ବିବାଦ ରାଣୀ ରାଖୀ ସାୱନ୍ତ କିଛି ନା କିଛି କାରଣକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ତାଙ୍କ ପୂର୍ବ ସ୍ୱାମୀ ଆଦିଲ ଦୁରାନୀ ଜେଲରୁ ବାହାରିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ରାଖୀ। ରାଖୀ ଉମରାହ ଯିବାବେଳେ ତାଙ୍କୁ କିଛି ଫଟୋଗ୍ରାଫର ଭେଟିଥିଲେ। ଏହି ଅବସରରେ ରାଖୀ କହିଛନ୍ତି ଯେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। ଏହି କାମ ତାଙ୍କ ବନ୍ଧୁ ରାଜଶ୍ରୀ ଏବଂ ପୂର୍ବ ସ୍ୱାମୀ ଆଦିଲ କରିଛନ୍ତି ବୋଲି ସେ କହିଛନ୍ତି। ଇନଷ୍ଟାଗ୍ରାମରେ ରାଖୀଙ୍କର ପ୍ରାୟ 10 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ରାଖୀ କହିଛନ୍ତି କି ଆଦିଲ ଏବଂ ରାଜଶ୍ରୀ ମିଶି ତାଙ୍କର ଖାଇବା ପିଇବା ବି ବନ୍ଦ କରିସାରିଲେଣି। ସେମାନେ ନିର୍ଯାତନା ଦେଉଥିବା କଥା ରାଖୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ରାଖୀ ଓ ଆଦିଲ ପରସ୍ପର ଉପରେ ଦୋଷ ଲଦିବା କଥା ଏବେ ପୁରୁଣା ହେଲାଣି। କିଛି ଦିନ ତଳେ ଆଦିଲ ଅଭିଯୋଗ କରିଥିଲେ କି ରାଖୀ ତାଙ୍କର ଅଶ୍ଳୀଳ ଭିଡ଼ିଓ କରିଛନ୍ତି। ଏହି କ୍ରମରେ ରାଖୀ ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କ ନାମରେ ଅଭିଯୋଗ ଆଣି କହିଛନ୍ତି, ଆଦିଲ ମୋର ଅନେକ ଆପତ୍ତିଜନକ ଫଟୋ ଓ ଭିଡ଼ିଓ କରିଥିଲେ। ଏସବୁ ସେ ମୁଁ ମନା କରିବା ସତ୍ତ୍ୱେ ରେକର୍ଡ କରିଥିଲେ। ଏମିତିକି ମୁଁ ଗାଧୋଇବା ଘରେ ଥିବାବେଳେ ବି ଆଦିଲ ମୋ ଭିଡ଼ିଓ କରିଛନ୍ତି। ଏହି ଭିଡ଼ିଓ ଯଦି ଭାଇରାଲ ହୋଇଯିବ, କ'ଣ କରିବି? ବିଷ ଖାଇଦେବି, ଜୀବନ ହାରିଦେବି, ନହେଲେ କେଉଁଆଡ଼େ ଚାଲିଯିବି। ମୁଁ ସାଧାରଣ ଝିଅ ନୁହେଁ, ଭାରତର ଜଣେ ସେଲିବ୍ରିଟି। ବିବାହର ଗୋଟିଏ ବର୍ଷ ଭିତରେ ସେ ମୋତେ ଛାଡ଼ପତ୍ର ଦେଇଛନ୍ତି। ସେ ମୋର ଅଶ୍ଳୀଳ ଫଟୋ ଓ ଭିଡ଼ିଓ ରେକର୍ଡ କରି ଦୁବାଇରେ ବିକ୍ରି ମଧ୍ୟ କରିଛନ୍ତି, ଯାହା ପାଇଁ ସେ 47 ଲକ୍ଷ ଟଙ୍କା ବି ପ୍ରାପ୍ତ କରିଛନ୍ତି। ମୁଁ ଏସବୁ ଜାଣିବା ପରେ ସ୍ତବ୍ଧ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।